ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। ଆଜି ଅବପାତର ରୂପ ନେବା ସମ୍ଭାବନା। 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଆଗୁଆ ସତର୍କତା। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ। କରୋନା ଆକ୍ରାନ୍ତ ହୋଇ ବି ମହାରଥୀଙ୍କ ଶେଷ କୃତ୍ୟରେ ହୋଇଥିଲେ ସାମିଲ। ସେପଟେ ଜନ୍ମଦିନ ପାର୍ଟିକୁ ନେଇ ବଢ଼ିଲା ସାଂସଦ ଅପରାଜିତାଙ୍କ ଅଡୁଆ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଏଯାଏଁ ମିଳିନି ମୃତଦେହ। ନିଖୋଜ ସୀମାଞ୍ଚଳଙ୍କ କୁଶପୁତ୍ତଳିକାରେ ଶେଷକୃତ୍ୟ ସମ୍ପନ୍ନ କଲେ ପରିବାର ଲୋକ। ଏପଟେ ଘଟଣାସ୍ଥଳରେ ବିସ୍ଫୋରଣର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। କଳାହାଣ୍ଡିରେ କଳା କାରନାମା। କୃଷି ଉପକରଣ ସବସିଡିରେ ମହାଘୋଟାଲା। ଡିଲର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା। ବିପିଏଲ୍ ଲୋକଙ୍କ ନାଁରେ ଲକ୍ଷାଧିକ ଟଙ୍କାର ସବସିଡି ଚଳୁ। ଦେଖିବା ନ୍ୟୁଜ୍ ସେଭେନର ଇନଭେଷ୍ଟିଗେଟିଭ ରିପୋର୍ଟ। ବିଶ୍ୱବ୍ୟାପୀ ପାଖାପାଖି 3 କୋଟି 80 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ। 10,72,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଭାରତରେ 1,06,000 ଟପିଲା କୋଭିଡ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା 70 ଲକ୍ଷ ନିକଟତର।